ଗାର୍ଲଫ୍ରେଣ୍ଡ ମମତା ନନ୍ଦଙ୍କୁ ବିବାହ କଲେ ଅଭିନେତା ତଥା କଂଗ୍ରେସ ନେତା ମନୋଜ ମିଶ୍ର। ହଁ, ମନୋଜ ମିଶ୍ରଙ୍କୁ ତ ଆପଣମାନେ ଜାଣିଥିବେ। ସେ ନିଜ ଗାର୍ଲଫ୍ରେଣ୍ଡ ମମତା ନନ୍ଦଙ୍କୁ ବିବାହ କରିଛନ୍ତି। ବିବାହ ପୁଣି ଦ୍ୱିତୀୟ ବିବାହ କରିଛନ୍ତି ମନୋଜ ମିଶ୍ର। ବହୁତ ପ୍ରତୀକ୍ଷିତ ସମୟ ପରେ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ମମତାଙ୍କ ହାତ ଧରିଛନ୍ତି ମନୋଜ ମିଶ୍ର। ମନୋଜ ମିଶ୍ର ଖୋସାଲ ଓଡ଼ିଶାକୁ ନେଇ ବେଶ ବିବାଦରେ ଘେରକୁ ଟାଣି ଆସିଥିଲେ ଏବଂ ସେବେଠାରୁ ଚର୍ଚ୍ଚାରେ ଅଛନ୍ତି ମନୋଜ। ଓଡ଼ିଶାକୁ ବିବାଦ ନେଇ ବେଶ ଚର୍ଚ୍ଚାରେ ଥିଲେ ମନୋଜ। ତେବେ ମମତା ନନ୍ଦଙ୍କୁ ବିବାହ କରିବା ପରେ ଏବେ ତାଙ୍କ ଗୃହ ପ୍ରବେଶ ଏବଂ ଅନେକ କିଛି ଫଟୋ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି ମନୋଜ ଏବଂ ମମତା। ଦୁହେଁ ବେଶ ଖୁସ ମିଜାଜର ଥିବାର ଦେଖିବାକୁ ମିଳିଥିଲା। ତେବେ ମମତା ନନ୍ଦଙ୍କୁ ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ଥିଲା। ମନୋଜ ମିଶ୍ରଙ୍କ ଗାର୍ଲଫ୍ରେଣ୍ଡ କିଏ ଏବଂ କାହାକୁ ବିବାହ କରିବାକୁ ଯାଉଛନ୍ତି ମମତା ନନ୍ଦ, ଏହା ସବୁର ଅନ୍ତ ଘଟାଇ ନିକଟରେ ବିବାହ କରିଛନ୍ତି ମନୋଜ ମିଶ୍ର ଏବଂ ବିବାହ ପରେ ଦୁଇ ଜଣ ଜଗନ୍ନାଥ ମନ୍ଦିରରେ ନଜର ଆସିଥିବାର ଦେଖିବାକୁ ମିଳିଥିଲା। ବିବାହର ପ୍ରଥମ ଦିନ ପରେ ଦୁଇ ଜଣ ଜଗନ୍ନାଥ ମନ୍ଦିରରେ ଏକାଠି ନଜର ଆସିଥିବାର ନଜର ଆସିଥିଲା। ତେବେ ମମତାଙ୍କୁ ବିବାହ କରିଛନ୍ତି ମନୋଜ ମିଶ୍ର। ମନୋଜ ମିଶ୍ରଙ୍କର ଏହା ହେଉଛି ଦ୍ୱିତୀୟ ବିବାହ। ପ୍ରଥମ ବିବାହ ପରେ ମନୋଜ ମିଶ୍ରଙ୍କର ଗୋଟିଏ ଝିଅ ମଧ୍ୟ ଅଛି, ଯାହାକି ଏବେ ପୁରାପୁରି ବଡ଼ ହୋଇଗଲାଣି, ଯାହା ସହିତ ମନୋଜ ମିଶ୍ର ମଧ୍ୟ ବେଳେବେଳେ ସୋସିଆଲ ମିଡ଼ିଆରେ ଫଟୋ ସେୟାର କରନ୍ତି। ଏବଂ ମନୋଜ ମିଶ୍ରଙ୍କର ଦ୍ୱିତୀୟ ବିବାହକୁ ନେଇ ଏବେ ସବୁଆଡ଼େ ବେଶ ଚର୍ଚ୍ଚା। କାହିଁକି ମମତାଙ୍କୁ ଦ୍ୱିତୀୟ ବିବାହ କଲେ ମନୋଜ ମିଶ୍ର? ମନୋଜ ମିଶ୍ର ଏହାର ସ୍ପଷ୍ଟୀକରଣରେ ଆଗରୁ କହିଛନ୍ତି, ସେ ତାଙ୍କର ଗାର୍ଲଫ୍ରେଣ୍ଡ ଜଣେ ଅଛନ୍ତି ଏବଂ ସେ ତାଙ୍କୁ ବିବାହ କରିବାକୁ ଯାଉଛନ୍ତି ଏବଂ ତାଙ୍କର ପ୍ରଥମ ସ୍ତ୍ରୀଙ୍କ ସହିତ ତାଙ୍କର ଡିଭୋର୍ସ ହୋଇଯାଇଛି ବୋଲି ମନୋଜ ମିଶ୍ର ଆଗରୁ ଦର୍ଶାଇଥିଲେ। ତେବେ ଗାର୍ଲଫ୍ରେଣ୍ଡ କିଏ ନେଇ ବେଶ ଚର୍ଚ୍ଚା ହେଉଥିବା ବେଳେ ସବୁ ଚର୍ଚ୍ଚାର ଅନ୍ତ ଘଟାଇ ମମତା ନନ୍ଦ ଗାର୍ଲଫ୍ରେଣ୍ଡକୁ ବିବାହ କରିଛନ୍ତି ଏବଂ ମମତା ଜଣେ ଆକ୍ଟ୍ରେସ୍ ଅଟନ୍ତି। ସେ ଓଡ଼ିଆ ଚଳଚ୍ଚିତ୍ର ସହିତ ଓଡ଼ିଆ ଧାରାବାହିକରେ ମଧ୍ୟ ନଜର ଆସିଛନ୍ତି। ତେବେ ମମତା ଏବଂ ମନୋଜଙ୍କ ଯୋଡ଼ିଟିକୁ ଆପଣମାନେ କେମିତି ଦେଖୁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇବାକୁ ଜମାରୁ ଭୁଲିବେନି।